ବୈତରଣୀକୁ ଧସିଲା 200 ଫୁଟର ନଦୀବନ୍ଧ। ନିମ୍ନମାନର କାମ ଯୋଗୁଁ ନଦୀ ସୁରକ୍ଷା ବନ୍ଧ ଧସିଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଆରଡ଼ି ଷାଠି ବାଙ୍କୁଡ଼ାଠାରେ ପ୍ରବାହିତ ବୈତରଣୀ ନଦୀକୁ ଗତକାଲି ପାଖାପାଖି 200 ଫୁଟର ନଦୀ ବନ୍ଧ ଧସିଛି। ଆଗକୁ ବର୍ଷା ପ୍ରଭାବ ବଢ଼ିବାକୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ। ତେବେ ବର୍ଷା ଋତୁକୁ ଆଖି ଆଗରେ ରଖି ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ବନ୍ଧର ସ୍ଥାୟୀ ମରାମତି ନିମନ୍ତେ ମାଟି ପକାଯାଇଥିଲା। ଏହାସହ ମାଟି ଯେପରି ଜୁଆର ବନ୍ୟା ପାଣିରେ ଧୋଇ ନଯିବ, ସେଥିପାଇଁ ପଥର ପ୍ୟାକିଂ କରାଯାଇଥିଲା। ହେଲେ କାମ ହେବାର 15 ଦିନ ଯାଇନାହିଁ, ନଦୀ ମଧ୍ୟକୁ ପଥର ଧସିଥିବା ବେଳେ ବନ୍ଧରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଫଳରେ ଷାଠି ବାଙ୍କୁଡ଼ା ଗାଁ ସହ ପାଖ ବୋଡ଼କ ଗାଁର ନଦୀକୂଳିଆବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଯଦି ବନ୍ଧ ସମ୍ପୂର୍ଣ୍ଣ ଧସିଯାଏ, ତାହେଲେ ବନ୍ଧକୁ ଲାଗି ରହିଥିବା ଆଖଣ୍ଡଳମଣି ଯାଜପୁର ଜାତୀୟ ରାଜପଥ ପ୍ରଭାବିତ ହେବା ସହ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ସେଥିପାଇଁ ତୁରନ୍ତ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
15 ଦିନ ଆଗରୁ କାମ ଆରମ୍ଭ କଲେ, କାମ ବି କମ୍ପ୍ଲିଟ୍ ହେଇନି। ଇଞ୍ଜିନିୟର ମାନେ ବି ଯେଉଁ ମାପଚୁପ କରି ଟେଣ୍ଡର କଲେ, ଗୋଟେ ଜାଗାରେ ପୁରା 30 ମିଟର 40 ମିଟର ଧସିଛି, କିନ୍ତୁ ସେଠି 15-20 ମିଟର କାମ ହେଲା, ଆଉ 15-20 ମିଟର ଛାଡ଼ିଦେଲେ। ତାପରେ ବାହାନା କରିବେ ଯେମିତି ବର୍ଷା ଦିନ ଧୋଇଗଲା ଆଜ୍ଞା, ନଈ ପାଣିରେ ତ ଇରିଗେସନ୍ କାମ ଧୋଇଗଲା, ସରିଗଲା, ଆଉ ସେଇଭଳିଆ ଅବସ୍ଥାରେ ଭୋଗୁଛୁ। ଏବେ ଏଇ କଲେନି, ଇନକମ୍ପ୍ଲିଟ୍ କଲେ, ତଳକୁ ପଥର ଦେଲେନି। କେଉଁଠୁ କେତେ ଟଙ୍କାର କାମ ତ ଆସିଲା ଆମକୁ ଜଣା ନାହିଁ। ଯାହା ବି ହେଲେ ଭଲ ରକମ ପଥରଟା ପ୍ୟାକିଂ କଲେନି, ଏଇ ପଥର ହଉ ହଉ ତଳକୁ ଧସିଗଲାଣି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।